ସରିଯାଇଛି କାର୍ତ୍ତିକ ମାସ ଏବଂ ଆଜି ହେଉଛି ଛାଡ଼ଖାଇ। ମାସ ତମାମ ନିଷ୍ଠାର ସହିତ ସମସ୍ତେ କାର୍ତ୍ତିକ ମାସ ପାଳନ କରିବା ପରେ ଆଜି ହେଉଛି ଛାଡ଼ଖାଇ। ଆଜି ମାଛ ମାଂସର ଆସର ସମଗ୍ର ସହରରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଆଜି କ୍ରାଉନ୍ ହୋଟେଲ ସାଇଡ଼ରେ ଥିବା ମାଛ ମାର୍କେଟରେ ପହଞ୍ଚିଛୁ। ବର୍ତ୍ତମାନ ଭାବେ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖାଇବୁ କେଉଁଭଳି ଭାବରେ ରହିଛି। ଆଜି ମଙ୍ଗଳବାର ହୋଇଥିବାରୁ ହୁଏତ ମାଛ ମାର୍କେଟରେ ଟିକେ ବେପାର କମ୍ ଥିବା, ଚାହିଦା କମ୍ ଥିବା ଦେଖିବାକୁ ମଧ୍ୟ କହିପାରିବା। ଗୋଟେ ମାଛ ଅନେକ ଅନେକ ସ୍ଥାନରେ ମାଛ ଦୋକାନରେ ଗହଳି ଜମିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜଣେ ଭାଇ ଏଠି ମାଛ ବିକ୍ରି କରୁଛନ୍ତି ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ଆଜି ଛାଡ଼ଖାଇ, କେତେ ଲୋକ ଆସୁଛନ୍ତି, କେମିତି କ'ଣ ସବୁ ଗହଳି ରହିଛି?
ଭାଇନା, ଛାଡ଼ଖାଇ କଥା କ'ଣ କହିବି? ଆଜି ଛାଡ଼ଖାଇ କାର୍ତ୍ତିକ ମାସ ଶେଷ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ 12ଟା ଆଜି ଟିକେ ଲୋକଙ୍କ ପାଇଁ ଟିକେ ଠିକ୍ ନାହିଁ। ଆଉ କାଲିକି ଭାବୁଛି ଭଲ ବେପାର ହେବ। ଆଜି ଟିକେ ସେମିତି ବେପାର ନାହିଁ, ଡାଉନ୍।
ଆଶା ରଖିଛନ୍ତି କି ଭଲ ବେପାର ହବ କାଲି ବୁଧବାର ଯେହେତୁ ଅଛି, ଲୋକମାନେ ମାଛ ମାଂସ କିଣିବେ?
କାଲି ଟିକେ ଅଧିକା ବେପାର ହେବ ଆଶା ଲାଗୁଛି। ମାଛ, ମାଂସ, ମଟନ ସବୁ ଉପରେ ମାଡ଼ ହେବ କାଲି।
ଆଜି କ'ଣ କ'ଣ ସବୁ ମାଛ ଆଣିଛନ୍ତି ଆପଣ?
ସାର୍, ଆମର ତ ଦେଶୀ ମାଛ ଆସିଛି, ରୋହି, ଭାକୁର, ମିଟକାଳି ସବୁ ଏମିତି ମାଛ। ଆଉ
ଲୋକ କୋଉ ମାଛକୁ ଅଧିକ ପସନ୍ଦ କରୁଛନ୍ତି?
ଲୋକ ସାର୍ ବଡ଼ ଟିକେ ହେଲେ ରୋହି, ଭାକୁର, ମିଟକାଳି ସବୁ ଡିମାଣ୍ଡ ମାଛ, ଲୋକାଲ ମାଛ।
ସବୁ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ସବୁ ରହିଛି?
ସାର୍, ଏମିତି ନେଇକି 200ରୁ ଅଛି, 300 ଯାଏଁ ଅଛି, 400, 500 ଏମିତି ମାଛ ଅଛି। ଦାମିକିଆ ମାଛ ନା, ଲୋକ ମାଛ ଦେଖି, ଶସ୍ତା ମାଛ ଦେଖି ନେବେ।
କହିପାରିବା ଲୋକମାନେ ଦେଶୀ ମାଛ ପାଇଁ ଟିକେ ଅଧିକ ପସନ୍ଦ କରୁଛନ୍ତି।
ଆଜ୍ଞା, ଲୋକଙ୍କୁ ସାର୍ ଆମେ ଦେଶୀ ଦେଉଛୁ, କିନ୍ତୁ ଲୋକ ଦେଶୀ ଜାଣିପାରୁନାହାନ୍ତି, ଆନ୍ଧ୍ରା ମାଛ ନେଉଛନ୍ତି। ଆମେ ଏଠି ଦେଶୀ ଦେଖିଲେ ଲୋକ କହୁଛନ୍ତି ଦେଶୀ ମାଛ ନୁହେଁ ଇଏ। ମାନେ ଦେଖନ୍ତୁ ସାର୍, ଏଠି ବଞ୍ଚିଛି ମାଛ ସାର୍। ଏଗୁଡ଼ା ଏମିତି ଦେଖିଲେ ବଞ୍ଚିଲା ମାଛକୁ ଦେଖେଇବେ ଏମିତି, ଲୋକ କହୁଛନ୍ତି ଯେ ଆନ୍ଧ୍ରା ମାଛ ବୋଲେ। ଆଉ ତେଣୁକରି ରେଟ୍ ଟିକେ ଆମର କମିଯାଉଛି, ଲୋକ ଦେଖିଲେ ପଳାଉଛନ୍ତି। ତେଣୁକରି କାଲି ତ ରେଟ୍ଟା ହେବ ଅଧିକା, କାଲି ବଜାରଟା ମହଲ ହେବ।
ଦେଶୀ ଆଉ ବିଦେଶୀ ଭିତରେ ଲୋକ ଫରକ ଜାଣିପାରୁନାହାନ୍ତି।
ଆଜ୍ଞା।
ତ କ'ଣ ଆଉ କ'ଣ କ'ଣ ସବୁ ଅଲଗା ରେଟ୍ ରହିଛି, କେମିତି କ'ଣ?
ସାର୍, ଦେଶୀ ଯାହାହେଲେ ଦେଶୀ ଟିକେ ଅଧିକା, 20 ଟଙ୍କା ଅଧିକା ରହିବ, ଆନ୍ଧ୍ରା ଟିକେ କମ୍ ରହିବ 20 ଟଙ୍କା। ଧର ଆମର ମାଛ 200 ଟଙ୍କା ହେଲେ ତାଙ୍କ ଆନ୍ଧ୍ରାର 180 ରହିବ। କିନ୍ତୁ ଲୋକ ତଥାପି ଜାଣିପାରୁନାହାନ୍ତି, ସେଇ ଦେଶୀ ମାନେ ଆନ୍ଧ୍ରା ଭାବିକି ଦେଶୀ ଲୋକ ନେଇଯାଉଛନ୍ତି ଏମିତି।
କହିପାରିବା ଗୋଟେ ଆନ୍ଧ୍ରା ମାଛ ଆଉ ଦେଶୀ ମାଛ ଭିତରେ ବର୍ତ୍ତମାନ ଫରକ ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ଦେଖେଇବି, ଏଠି ଛୋଟ ଛୋଟ ଚିଙ୍ଗୁଡ଼ିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ମଧ୍ୟ ଅଛି, ଛୋଟ ଛୋଟ ମାଛ ମଧ୍ୟ ଅଛି ଏବଂ କହିପାରିବା ଭାଇ ଏଠି ମାଛ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଭାଇ, ଟିକେ ପ୍ରତିକ୍ରିୟା ନେବି ଆପଣଙ୍କର। କେମିତି କ'ଣ ମାଛ ରହିଛି ସବୁ, କେମିତି କ'ଣ ବେପାର କରୁଛନ୍ତି?
ଆଜି ବାମ୍ଫ ବାଜିଗଲାଣି।
କେମିତି କ'ଣ ସବୁ ଆଜି କୋଉ କୋଉ ମାଛ ସବୁ ଆଣିଛନ୍ତି?
ମଉରାଡ଼ି, ଚୁନା ମାଛ, ପୋହଳା, ପପ୍ତା, ନଈ ଚୁଙ୍ଗୁଡ଼ି।
ଲୋକ କୋଉ ମାଛକୁ ଅଧିକ ପସନ୍ଦ କରୁଛନ୍ତି?
ଚୁନା। କିନ୍ତୁ ଆଜି ବେପାର ନାହିଁ କିଛି।
ବେପାର ଆଜି ମଙ୍ଗଳବାର ପଡ଼ିଯାଉଛି ଛାଡ଼ଖାଇରେ। ଆଶା କରୁଛନ୍ତି କାଲି ବୁଧବାର କିଛି ଅତ୍ୟଧିକ ବେପାର ହବ?
ହଁ, କାଲି ହବ।
ଚିଙ୍ଗୁଡ଼ି ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ଅନେକ କିସମର ଚିଙ୍ଗୁଡ଼ି ଅଛି। କୋଉ କୋଉ ଚିଙ୍ଗୁଡ଼ି ଅଛି?
ନଈ ଚିଙ୍ଗୁଡ଼ି ଗୋଟେ ଅଛି, ଆଉ ଛୋଟ ଚିଙ୍ଗୁଡ଼ି ଅଛି, କଣ୍ଟାଳ ଅଛି।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ବିକ୍ରି ହେଉଛି?
200ରୁ ଧରି 400 ଟଙ୍କା।
କହିପାରିବା ଲୋକମାନଙ୍କର ଚିଙ୍ଗୁଡ଼ି ପ୍ରତି ଅଧିକ ଚାହିଦା ମଧ୍ୟ ବଢ଼ିଛି। ମୁଁ ଧୀରେ ଧୀରେ ଆପଣଙ୍କୁ କ୍ୟାମେରା ପର୍ସନକୁ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ। ଚିତ୍ର ଏଠି ଦେଖୁଥିବେ, ଏଠି ମାଛର ସାଇଜ୍ ଯେଉଁ ଆମେ ଗୋଟେ କଥାରେ ଅଛି, ଲୋକମାନେ ବଡ଼ ମାଛ ଦେଖିକରି ବି କିଣନ୍ତି। ତା ଭିତରେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଲୋକମାନଙ୍କର ଚାହିଦା ବଢ଼ିଯାଇଛି। ଏବଂ ତା ସହିତ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଲୋକମାନେ ଧୀରେ ଧୀରେ ମାଛ କିଣୁଛନ୍ତି ଏବଂ ଆପଣ ଦେଖିପାରୁଥିବେ। ଟିକେ ମୁଁ ଏଇଠି ଯେଉଁ ମାଛ ବିକୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବି। ଭାଇ, କ'ଣ କହିବେ, ଆଜି ଗୋଟେ ମାଛ ବେପାର କରିବା ପାଇଁ ଆସିଛନ୍ତି ଏବଂ ଏଠି କେତେ ମାଛ ଆପଣ କିଣୁଛନ୍ତି ଏବଂ କ'ଣ କ'ଣ ସବୁ ରହିଛି, ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ମାଛ କେମିତି ଲୋକଙ୍କର ଚାହିଦା ବଢ଼ିଛି, କେମିତି ଲୋକ କିଣୁଛନ୍ତି?
କିଣୁଛନ୍ତି କଣ, ଆଜି ବେପାର ଟିକେ ମାନ୍ଦା ଅଛି, କାଲି ଚାଲିବ ଆଉ।
କହିପାରିବା ଗୋଟେ ମଙ୍ଗଳବାର ଛାଡ଼ଖାଇ ପଡ଼ିଗଲା, ଗୋଟେ ଆପଣମାନଙ୍କ ବେପାରରେ ମାନ୍ଦା।
ହଁ। ବେପାର ମାନ୍ଦା ଅଛି ଆଉ।
କଣ କଣ ସବୁ ମାଛ ରଖିଛନ୍ତି?
ରୋହି, ଭାକୁର, ମିରିକାଳି।
ଗୋଟେ ଦେଶୀ ବିଦେଶୀ ମାଛ ଭିତରେ ଲୋକ ଫରକ ଜାଣିପାରନ୍ତି?
ଆଉ ଦେଶୀ ବିଦେଶୀ ସେଟା ଆମେ କହିବୁ, ଆଉ ଲୋକ ନେବେ, ଆମେ ଜିନିଷଟା ଦବୁ ଲୋକଙ୍କୁ ଆଉ।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
180ରୁ ଆରମ୍ଭ କରି 250 ଯାଏଁ ଅଛି।
ଲୋକ କୋଉ ମାଛଟାକୁ ଅଧିକ ପସନ୍ଦ କରୁଛନ୍ତି?
ରୋହି ଉପରେ ଚାହିଦା ବେଶୀ।
ଆଶା କରୁଛନ୍ତି କାଲି ବୁଧବାର ଟିକେ
କାଲି ବେପାର ହବ, କାଲି ବୁଧବାର ଅଧିକ ଆସିବ ଆଉ।
କହିପାରିବା ଗୋଟେ ଆଶା ଭରସା ରହିଛି, ଗୋଟେ ବିଶ୍ୱାସ ରହିଛି କି ମୁଁ ଆହୁରି ଆପଣଙ୍କୁ ଦେଖେଇବି ଏଠି ଯୋଉ ଲୋକମାନେ ଆସିଛନ୍ତି ସବୁ କିଣିବା ପାଇଁ ମାଛ।
ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ପବିତ୍ର କାର୍ତ୍ତିକ ମାସ ଗଲା ପରେ ଆଜି ଛାଡ଼ ଖାଇ, କେମିତି କ'ଣ ମାଛ ଆଜି କିଣୁଛନ୍ତି? କେମିତି?
ମୁଁ ଭେଜିଟେରିଆନ୍, ବଟ୍ ମୁଁ ମୋ ଫ୍ରେଣ୍ଡମାନଙ୍କ ପାଇଁ ନେଉଛି। ସେ ମୁଁ ଆସିଥିଲି ମାର୍କେଟକୁ, ସେମାନେ କହୁଛନ୍ତି ନେବା ପାଇଁ।
କେତେ ଟଙ୍କାର ମାଛ କିଣିଲେ? କୋଉ କିସମର ମାଛ କିଣିଲେ?
ମିଟିକାଳି ମାଛ ହେଉଛି କିଲେ, ଆଉ ଛୋଟ ଚିଙ୍ଗୁଡ଼ି 250 ଗ୍ରାମ।
ତ ଗୋଟେ ଛାଡ଼ ଖାଇ ଆଜି ମଙ୍ଗଳବାର ପଡ଼ିଗଲା, ମାନ୍ଦା ହେଇଯିବ କି ମାହୋଲଟା?
ଦେଖନ୍ତୁ, ଆମେ ଭେଜିଟେରିଆନ୍, ମୁଁ ଆ ଉପରେ କିଛି କମେଣ୍ଟ ଦେବା ପାଇଁ ଚାହେଁନି, କାହିଁକିନା ମୋ ପାଇଁ ସବୁ ଡେ ଭେଜିଟେରିଆନ୍ ଡେ।
କହିପାରିବା ସାର୍ ହେଉଛନ୍ତି ଭେଜିଟେରିଆନ୍ ଏବଂ ସାର୍ଙ୍କ ପାଇଁ ଆଜି ସବୁ ଜିନିଷ ନର୍ମାଲ ଥାଏ। ମୁଁ ଆପଣଙ୍କୁ ଧୀରେ ଧୀରେ ଆହୁରି ଏଠି ଗ୍ରାହକମାନେ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବି। ଆପଣଙ୍କୁ ମୁଁ କହିପାରିବି ଯେ ଆମ ପାଖରେ ଜଣେ ମାଉସୀ ଅଛନ୍ତି। ମାଉସୀ, ଦେଖିପାରୁଛୁ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, କେମିତି କ'ଣ ବିକ୍ରି କରୁଛନ୍ତି?
ଏଇଟା 200, ଏଇଟା 300 ବାବା। ହେଇକିରି ଗରାକି ନାହାନ୍ତି, ଆଉ ଭୋକ ଉପାସରେ ମରିଗଲୁଣୁ, କ'ଣ କରିବୁ? ମାସେ ହେଲା ବସିଛୁ, ଆଜି ବେପାର ନାହିଁ, କ'ଣ କରିବୁ?
ଆଜି ମଙ୍ଗଳବାର କଷ୍ଟମର
ମଙ୍ଗଳବାର ବୋଲି ଛାଡ଼ ବେପାର କାଇଁ? ଆଉ କ'ଣ କଲୁ? ମାସକ ଯାକ ତ ବଇଲୁ ଭୋକ ଉପାସରେ, ଆଉ ଛାଡ଼ ବେପାର ତ କିଛି ନାହିଁ। ସବୁ ଯିଏ ଗୋଟେ ବଇଛୁ, ମହାଜନ ଧନ କେମିତି ଗଣ୍ଠେଇବୁ?
କାଲି ବୁଧବାର, କାଲି ବିକ୍ରି ହବ।
କାଲି ବିକ୍ରି ହବ।
ତ କ'ଣ କହିବେ, କାଲି କେତେ ଆଉ ଜିନିଷ ଅଧିକ ଆଣିବେ?
ଆଉ ଟିକେ ଅଧିକା ଆଣିବୁ, ଆଉ କ'ଣ ଏତିକି ଆଣିବୁ? କାଲି ଅଧିକା।
ଆଶା କରିଛନ୍ତି କାଲି ତାହେଲେ ଭଲ ବିକ୍ରି ହବ?
ହଁ, କାଲି ଆଶା କରୁଛୁ, ଭଗବାନଙ୍କର ବିଚାର। ତମ ଧର୍ମ ଆମ କର୍ମ। ବସ୍ ବସ୍।
କହିପାରିବା ଗୋଟେ ଆଶା ଭରସା ବିଶ୍ୱାସର କଥା କି ଆଜି ମଙ୍ଗଳବାର ବେପାର ହେଇନି, କାଲି ବେପାର ହବ। ଆହୁରି କିଛି ଭାଇମାନେ ଅଛନ୍ତି, ଆମେ ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆଜି ଛାଡ଼ ଖାଇ ମାଛ କିଣିବାକୁ ଆସିଛନ୍ତି। ଗୋଟେ ମଙ୍ଗଳବାରରେ ଆଜି କହିପାରିବା କି ଛାଡ଼ ଖାଇର ମାନେ ଇଏଟା ଗୋଟେ ମାହୋଲଟା କମିଯାଇଛି? ଭାଇ, ଗୋଟେ ଆଜି ଛାଡ଼ ଖାଇ ଏବଂ ଛାଡ଼ ଖାଇରେ ଗୋଟେ ୟାର ମାହୋଲଟା କମିଯାଇଛି।
ଟିକେ ଟିକେ ନା, ମାଲଟା ଟିକେ ଅଳ୍ପ ଅଳ୍ପ ଟିକେ କମିଯାଇଛି ଆଉ।
ଆଜି କ'ଣ କ'ଣ ସବୁ ମାଛ କିଣୁଛନ୍ତି ଆପଣ? କ'ଣ ସବୁ କେତେ ଟଙ୍କାର ମାଛ ନେଲେ?
ଏବେ ମୁଁ ନେଉଛି 1 କିଲୋ ମାଛ 200 ଟଙ୍କା।
ଦେଶୀ ବିଦେଶୀ ଭିତରେ କୋଉ ମାଛ ଅଧିକ ଖାଇବାକୁ ପସନ୍ଦ କରନ୍ତି ଆପଣ?
ଦେଶୀ।
ଦେଶୀ ମାଛ।
ହଁ।
ଆଜି କେତେ ଟଙ୍କାର ମାଛ ନେଲେ?
ଆଜି ନେଲି 200 ଟଙ୍କାର 1 କେଜି।
ଧନ୍ୟବାଦ।
ଆଜ୍ଞା।
ଆଉ କହିପାରିବା ଗୋଟେ ମାଛ କିଣିବାର ଚାହିଦା ମଧ୍ୟ ବଢିଛି ଏବଂ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା, ଆମେ ପଚାରିବା କି କେଉଁଭଳି ଭାବରେ ମାଛ କିଣିବାକୁ ଆସିଛନ୍ତି ସେମାନେ ଏବଂ ତା ଭିତରେ ଦେଶୀ ବିଦେଶୀ ମାଛ ମଧ୍ୟ ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ବିଭିନ୍ନ ସାଉଣ୍ଡିବା। ସାର୍, ଆଜି ପବିତ୍ର କାର୍ତ୍ତିକ ମାସ ପରେ ଆଜି ଛାଡ଼ ଖାଇ କେମିତି ଦେଖୁଛନ୍ତି? ଆଜି ମଙ୍ଗଳବାର ଛାଡ଼ ଖାଇଟା ପଡ଼ିଗଲା।
ଭଲ ଅଛି ସାଢ଼େ ଖାଇ ଲୋକଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ। କାଲି ବୁଧବାର ଗୁରୁବାର ଖାଇବେନି, ମଙ୍ଗଳବାର ତ ପଡ଼ିଛି ଲୋକଙ୍କ ପାଇଁ ସୁବିଧା ଖାଇବା ପାଇଁ ନା।
କହିପାରିବା ଗୋଟେ ଦେଶୀ ବିଦେଶୀ ମାଛ ଭିତରେ ଫରକ ଲୋକ ଜାଣିପାରନ୍ତିନି।
ଦେଶୀ ବୋଇଲେ ସବୁ ଜାଗା ଦେଶୀ, ବିଦେଶୀ ଆମେ କହୁଛେ ଯେଉଁଟା ଫାର୍ମ ସେଇଟା ହେଉଛି ବିଦେଶୀ। ଦେଶୀ ମାନେ ଯେଉଁଟାକି ନ୍ୟାଚୁରାଲ ଇଏରେ ବଢ଼ୁଛି ସେଇଟାକୁ କୁହାଯାଏ ଦେଶୀ।
ଆଜି ସାର୍ କୋଉ କୋଉ ମାଛ କିଣିବାକୁ ଆସିଛନ୍ତି? କେତେ ଟଙ୍କାର ମାଛ କିଣିକି ନେଲେଣି?
ମୁଁ କିଣିନି, କିଣିବାକୁ ଯାଉଛି।
କଣ କଣ ଏସବୁ ମାଛ କିଣିବେ?
ମୁଁ ଛୋଟ ମାଛ ଟିକେ କିଣିବି ଆଉ ରୋହି କିମ୍ବା ଭାକୁର କିଣିବି।
ତାହେଲେ ଆଜି ଘରେ କିଏ କିଏ ସବୁ ଆମିଷ ନିରାମିଷ ସବୁ ଖାଆନ୍ତି?
ଆଜି ସମସ୍ତେ ଆମିଷ ଖାଇବେ।
ଆମେ ଗୋଟେ ସାର୍ କହିପାରିବା ମଙ୍ଗଳବାର ଆଜି ପଡ଼ିଗଲା, କାଲି ବୁଧବାର, କାଲି ଟିକେ ମାଛର ଚାହିଦା ଅଧିକ ବଢିବ।
କାଲି କମିବ, କାଲି ମାର୍ଗଶିର ମାସ ବୁଧବାର ପଡ଼ିଯାଉଛି।
ତ କହିପାରିବା ଗୋଟେ ଆମର ସଂସ୍କୃତିର କଥା ପଳେଇ ଆସୁଛି, ଲୋକ ଏଥର ଛାଡ଼ ଖାଇ ତ ସଂସ୍କୃତିରେ ଇଏ ହେଇଗଲା।
କାଲିକି ସ୍ତ୍ରୀ ଲୋକମାନେ ଖାଇବେନି, ଆଉ ପୁରୁଷ ଲୋକମାନେ ଖାଇଲା ବେଳକୁ ଘରେ ସଫାସୁତୁରା ଥିବ, ଆମିଷ ପୁରେଇବେନି, ଘରେ ଏଲାଉ କରିବେନି।
କହିପାରିବା ଦର୍ଶକ ବନ୍ଧୁ, କହିପାରିବା ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପରେ ଛାଡ଼ ଖାଇ ଏବଂ ଛାଡ଼ ଖାଇ ଭିତରେ ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଆଜି ଲୋକମାନଙ୍କର ଚାହିଦା କମିଯାଇଛି, କାରଣ ଆଜି ମଙ୍ଗଳବାର ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ କାଲି ପଡ଼ିଯାଉଛି ମାର୍ଗଶିର ମାସର ପ୍ରଥମ ବୁଧବାର ଏବଂ ଓଡ଼ିଶା ସଂସ୍କୃତି ହିସାବରେ ଘରେ ଆଇଁଷ ପୁରାନ୍ତିନି, କିନ୍ତୁ ତଥାପି ଲୋକମାନଙ୍କ ଭିତରେ କେମିତି ଛାଡ଼ଖାଇ ପାଳନ କରିବେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି ଏବଂ ଆଶା ମଧ୍ୟ ଅଛି କି କାଲି ନିଶ୍ଚିତ ଭାବରେ ଏଇ ଯେଉଁ ଛାଡ଼ଖାଇର ମାର୍କେଟଟା ଟିକେ ଡାଉନ୍ ହେଇଯାଇଛି ତା କାଲି ନିଶ୍ଚୟ ଭାବେ ଲୋକମାନଙ୍କର ମାର୍କେଟରେ ପ୍ରତିଫଳନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସଂସ୍କାର ଟିଭି।